ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ସାଇକୃପା ନିଶା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କୁ ପିଟି ପିଟି ମାରି ଦିଆଯାଇଛି। ମୃତକଙ୍କ ନାମ ସର୍ବେଶ୍ୱର ବେହେରା। ଗତ 29 ତାରିଖ ରାତି ପ୍ରାୟ 2ଟା ସମୟରେ କେନ୍ଦ୍ରର ମାଲିକ ଅନିରୋଧ ଏବଂ ତାଙ୍କର ଦୁଇ ସହଯୋଗୀ ଅଙ୍କିତ ଓ ଅନ୍ତର୍ଯାମୀ ହଠାତ୍ ଉତ୍ତ୍ୟକ୍ତ ହୋଇ ସର୍ବେଶ୍ୱରଙ୍କୁ ପାଇପ୍ ଓ କାଠଫାଳିଆ ଦ୍ୱାରା ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସର୍ବେଶ୍ୱର ପ୍ରବଳ ନିଶାପାନ କରୁଥିଲେ। ପରିବାର ଲୋକେ ତାଙ୍କ ନିଶା ଛଡ଼ାଇବା ପାଇଁ ଜାନୁଆରୀ 27 ତାରିଖରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସାଇକୃପା ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଆକ୍ରମଣରେ ବ୍ୟବହୃତ ହୋଇଥିବା କାଠ ଫାଳିଆ ଓ ପ୍ଲାଷ୍ଟିକ୍ ପାଇପ୍ ଜବତ କରିଛି। Bureau report, NNS Odia.